ଗୋଟିଏ ଗ୍ରାମରେ ପିଲାଟିଏ ରହୁଥିଲା। ପୁରୁଣା ସ୍ମୃତିକୁ ନ ଭୁଲି ପାରୁଥିବା ଏବଂ ଗୋଟେ ବିଷୟରେ ଚିନ୍ତା କରିବା ତା'ର ପୁରୁଣା ଅଭ୍ୟାସ ଥିଲା। ଯଦି ତାକୁ କିଏ କିଛି କହିଦେଉଥିଲେ କିମ୍ବା ତା ସହ ଯଦି କିଛି ଭୁଲ ହୋଇଯାଉଥିଲା, ସେ ସେହି ଘଟଣା ବିଷୟରେ ଦିନସାରା ଭାବୁଥିଲା। ସେହି କଥା ତା ମୁଣ୍ଡରେ ଘୂରି ବୁଲୁଥିଲା। ନିଜ ସହିତ ହୋଇଥିବା ଘଟଣା ପାଇଁ ନିଜକୁ ଏବଂ ନିଜ ଭାଗ୍ୟକୁ ନିନ୍ଦା କରୁଥିଲା। ତା ସହ ଯିଏ ଖରାପ କରିଥାଏ, ସେ ପ୍ରତିଶୋଧ ନେବା ପାଇଁ ଭାବୁଥାଏ। ନିଜର ଏପରି ଭାବପ୍ରବଣ ଚିନ୍ତାଧାରା କାରଣରୁ ତା'ର ଲୋକଙ୍କ ସହ ଭଲ ସମ୍ପର୍କ ନଥିଲା, ନା କି କୌଣସି କାମକୁ ଠିକ୍ ଭାବରେ କରିପାରୁଥିଲା। ସେ ସବୁବେଳେ ସବୁ ସମୟରେ ମାନସିକ ବିଚଳିତରେ ଅତିବାହିତ କରୁଥିଲା। ତା'ର ଏପରି ପରିସ୍ଥିତିକୁ ଦେଖିକରି ତା'ର ଜଣେ ମିତ୍ର ତାଙ୍କୁ ଉପଦେଶ ଦେଲେ ଯେ ଏହି ପାଖରେ ଜଣେ ବୌଦ୍ଧ ମଠରେ ଜଣେ ଜୈନ ମାଷ୍ଟର ରହୁଥିଲେ, ତୁମେ ତାଙ୍କ ପାଖକୁ ଯାଅ, ସେ ତୁମର ଏହି ମାନସିକ ସମସ୍ୟାର କିଛି ନା କିଛି ସମାଧାନ କରିଦେବେ। ସେହି ପିଲାଟି ଜୈନ ମାଷ୍ଟରଙ୍କ ପାଖକୁ ଗଲା ଏବଂ ନିଜର ସମସ୍ୟା ତାଙ୍କୁ କହିଲେ କି ସେ କିପରି ବାର ବାର ଗୋଟିଏ ଘଟଣା ଉପରେ ଭାବୁଥାଏ ଏବଂ ପୁରୁଣା କଥା ଘଟଣାକୁ ଭୁଲି ପାରୁନଥାଏ। ପିଲାଟିର ସମସ୍ୟା ଶୁଣିବା ପରେ ଜୈନ ମାଷ୍ଟର ସେହିଠାରୁ ଉଠି ମଠ ଆଡ଼କୁ ଚାଲିଗଲେ। ଜୈନ ମାଷ୍ଟରଙ୍କ ଉତ୍ତର ନ ଦେଇ ମଠ ଆଡ଼କୁ ଚାଲିଯିବା ପିଲାଟିକୁ ଆଶ୍ଚର୍ଯ୍ୟ ଲାଗିଲା। କିନ୍ତୁ ପିଲାଟି ସେହିଠାରେ ବସି ରହିଥାଏ। କିଛି ସମୟ ପରେ ସେ ଦେଖିଲା, ଜୈନ ମାଷ୍ଟର ଗୋଟିଏ ମାଟି ପାତ୍ରରେ ପାଣି ଭରିକରି ପିଲାଟି ଆଡ଼କୁ ଚାଲି ଚାଲି ଆସୁଛନ୍ତି। ଜୈନ ମାଷ୍ଟର ପିଲାଟି ପାଖରେ ଛିଡ଼ା ହୋଇଗଲେ। ପିଲାଟି ମଧ୍ୟ ତାଙ୍କ ସାମ୍ନାରେ ଛିଡ଼ା ହୋଇଗଲେ। ମାଷ୍ଟର ପଚାରିଲେ, କୁହ, ଏହି ଗ୍ଲାସର ଓଜନ କେତେ ହେବ? ପିଲାଟି କହିଲା, ମାଷ୍ଟର, ମୁଁ ତ ସଠିକ୍ କହିପାରିବି ନାହିଁ, କିନ୍ତୁ ଗ୍ଲାସର ଓଜନ ବହୁତ ଅଧିକ ଅଟେ। ମାଷ୍ଟର ଗମ୍ଭୀରତାର ସହ କହିଲେ, ମୋର ପ୍ରଶ୍ନ ଅଟେ, ଯଦି ଏହି ଗ୍ଲାସକୁ କିଛି ସମୟ ପାଇଁ ମୁଁ ଧରି ଛିଡ଼ା ହେବି, ତାହାହେଲେ କ'ଣ ହେବ? ପିଲାଟି କହିଲା, କିଛି ବି ହେବ ନାହିଁ। ମାଷ୍ଟର ପୁଣି ପଚାରିଲେ, ଯଦି ଏହି ଗ୍ଲାସକୁ ଏକ ଘଣ୍ଟା ଯାଏଁ ଧରି ଛିଡ଼ା ହେବି, ତାହେଲେ କ'ଣ ହେବ? ପିଲାଟି କହିଲା, ମାଷ୍ଟର, ଆପଣଙ୍କ ହାତକୁ କଷ୍ଟ ହେବ। ଏବଂ ମାଷ୍ଟର ପୁଣି ପ୍ରଶ୍ନ କଲେ, ଯଦି ଏହି ଗ୍ଲାସକୁ ପୁରା ଦିନ ଧରିକି ଛିଡ଼ା ହେବି, ତାହେଲେ କ'ଣ ହେବ? ପିଲାଟି କହିଲା, ଆପଣଙ୍କ ହାତ ଭୟଙ୍କର ପୀଡ଼ା ହେବା ଆରମ୍ଭ ହୋଇଯିବ। ଆପଣଙ୍କ ହାତ ଥଣ୍ଡା ପଡ଼ିପାରେ, ମାଂସପେଶୀର ସନ୍ତୁଳନ ବିଗିଡ଼ି ଯାଇପାରେ। ପିଲାଟି ଗମ୍ଭୀର ଶବ୍ଦରେ କହିଲା। ମାଷ୍ଟର କହିଲେ, ବହୁତ ଭଲ କଥା, କିନ୍ତୁ ଏହାପରେ ଗ୍ଲାସର ଓଜନ କ'ଣ ବଢ଼ିଲା? ପିଲାଟି କହିଲା, ନା। ତାପରେ ଓଜନ ତ ବଢ଼ିଲାନି, କିନ୍ତୁ ମାଂସପେଶୀରେ କଷ୍ଟ ଏବଂ ପୀଡ଼ା କ'ଣ ପାଇଁ ଆସିଲା? ପିଲାଟି କହିଲା, ବହୁତ ସମୟ ଧରି ରଖିବା କାରଣରୁ ଆପଣଙ୍କ ହାତ କଷ୍ଟ ଅନୁଭବ କଲେ। ମାଷ୍ଟର ପୁଣି କହିଲେ, ଏବେ ଏହି କଷ୍ଟରୁ ମୁକ୍ତି ପାଇବା ପାଇଁ ମୁଁ କ'ଣ କରିବି? ପିଲାଟି କହିଲା, ଗ୍ଲାସକୁ ତଳକୁ ରଖିଦିଅନ୍ତୁ। ମାଷ୍ଟର କହିଲେ, ତୁମେ ଠିକ୍ କହିଲ, ଜୀବନର କଷ୍ଟ ମଧ୍ୟ ଏହି ପ୍ରକାର ହୋଇଥାଏ। ୟାକୁ କିଛି ସମୟ ମନରେ ରଖନ୍ତୁ ଏବଂ ତୁମକୁ ଲାଗିବ ସବୁକିଛି ଠିକ୍ ଅଛି। ତାକୁ ଅଧିକ ସମୟ ପାଇଁ ଭାବିବେ, ଆପଣଙ୍କୁ ଲାଗିବ କଷ୍ଟ ଏବଂ ତାକୁ ଆହୁରି ଅଧିକ ମନରେ ରଖିବେ ତ ତୁମକୁ ଅଶାନ୍ତ ଏବଂ ପାଗଳ କରିଦେବ ଏବଂ ଆପଣ କିଛି ବି କରିପାରିବେ ନାହିଁ। ମାଷ୍ଟର ପିଲାଟି ଆଡ଼କୁ ଇସାରା କରି କହିଲେ, ତୁମ ସହ ଘଟିଥିବା ଘଟଣା ଏବଂ ଭୁଲକୁ ଭାବିବା ଜରୁରୀ ଅଟେ। ତା'ଠାରୁ ଅଧିକ ଜରୁରୀ ଅଟେ ତା ଭିତରୁ ବାହାରି କିଛି ଶିଖି ଆଗକୁ ବଢ଼ିବା। ଯଦି ତୁମେ ଗୋଟିଏ କଥାକୁ ଧରି ବସିବ, ଠିକ୍ ସେହି ଗ୍ଲାସ୍ ପରି ତୁମ ଜୀବନରେ କଷ୍ଟ ଆଣିଦେବ।
ଯଦି ତୁମେ ଆଜି ନିଜ ଅତୀତକୁ ଧରି ବସିବ, ତାହେଲେ ବର୍ତ୍ତମାନ ତୁମ ହାତରୁ ସବୁକିଛି ଚାଲିଯିବ ଏବଂ ତୁମେ ଭବିଷ୍ୟତରେ ବହୁତ ଅନୁତାପ କରିବ। ତୁମ ନିଜ ଅତୀତ ପାଇଁ ଯେମିତି ମଣିଷ ହେବାକୁ ଚାହୁଁଛ କିମ୍ବା ଯେଉଁ ଭୁଲ ପାଇଁ ପଶ୍ଚାତାପ କରୁଅଛ, ତାହେଲେ ତୁମେ ଆଜିଠାରୁ ସେପରି ମଣିଷ ହେବା ପାଇଁ ଚେଷ୍ଟା କର ଏବଂ ଚେଷ୍ଟା କର ତୁମେ ଆଜି ଏମିତି ଭୁଲ ନ କର ଯାହା ପାଇଁ ତୁମକୁ ପଶ୍ଚାତାପ କରିବାକୁ ପଡ଼ିବ। ଏହାର ଚିନ୍ତା କରିବା ବନ୍ଦ କର ଏବଂ ଆଜିର କର୍ମ ଉପରେ ଧ୍ୟାନ ଦିଅ, କାରଣ ଚିନ୍ତା ବ୍ୟକ୍ତିର ଚିତା ପାଖକୁ ନେଇଯାଇଥାଏ। ସାଙ୍ଗମାନେ, ଚିନ୍ତା କରୁଥିବା ଅଭ୍ୟାସକୁ ଛାଡ଼ି ଜୀବନରେ ଆଗକୁ କିପରି ବଢ଼ିବେ ସେହି ବିଷୟରେ ଧ୍ୟାନ ଦିଅନ୍ତୁ। ଜୟ ଜଗନ୍ନାଥ।